In my long experience in public life, I have come across instances of people incarcerated for periods longer than the punishment stipulated for the crimes of which they were accused. Such delays are a major concern. Due to this, innocent persons lose their prime period of life. The victims lose the hope also as they do not see the guilty facing the legal consequences during their lifetime. I would therefore exhort all those connected with Odisha High Court to work towards speedy dispensation of justice and set an example for the entire country. ସଜ୍ଜନ ମଣ୍ଡଳୀ, ପ୍ରାକୃତିକ ବିପର୍ଯ୍ୟୟ ମନୁଷ୍ୟ ଜାତି ଆହ୍ୱାନ ଆଗରେ ଏକ ଆହ୍ୱାନ। ପ୍ରକୃତିର କୋପ ଏହାର କାରଣ ହୋଇପାରେ। ପ୍ରକୃତି ଅନୁକୂଳ ଜୀବନଯାତ୍ରା ସମୟର ଦାବି। ଭାରତୀୟ ମୁନିଋଷିମାନେ ମାଟି, ନଦୀ, ପ୍ରକୃତିକୁ ମା ମଣୁଥିଲେ। ସେମାନଙ୍କ ଦୃଷ୍ଟିରେ କେବଳ ପଶୁପକ୍ଷୀ, କୀଟପତଙ୍ଗ, ଗଛଲତା ପ୍ରାଣବନ୍ତ ନୁହନ୍ତି, ପାହାଡ଼ ପର୍ବତ, ନଦ ନଦୀ ମଧ୍ୟ ଜୀବନ୍ତ। ମୁଁ ଆଦିବାସୀ ଝିଅ ଭାବରେ ପିଲାବେଳୁ ଆଦିବାସୀ ଜୀବନଯାତ୍ରାକୁ ଦେଖି ଆସୁଛି। ମୁଁ ଉପଲବ୍ଧି କରିଛି ଯେ ପ୍ରକୃତି ସହିତ ମିଳିମିଶି ଚଳିବା ଆଦିବାସୀ ଜୀବନଶୈଳୀର ନିରନ୍ତର ଇଏ ଜୀବନ ଯାପନର ଏକ ମାଧ୍ୟମ। ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ସହିତ ନ୍ୟାୟପାଳିକା ମଧ୍ୟ ପରିବେଶ ତଥା ବନ୍ୟଜୀବ ସଂରକ୍ଷଣକୁ ସର୍ବୋଚ୍ଚ ପ୍ରାଥମିକତା ଦେବା ଉଚିତ। ଆମେ ଆମର ଉତ୍ତର ପିଢ଼ିକୁ ଏକ ସୁରକ୍ଷିତ ଭବିଷ୍ୟତ ଦେବାକୁ ହେଲେ ପରିବେଶ ସୁରକ୍ଷା ପ୍ରତି ନିରନ୍ତର ଧ୍ୟାନ ଦେବା ଆବଶ୍ୟକ ରହିଛି। ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ଉପରେ ଆମ ସମ୍ବିଧାନ ନିର୍ମାତାମାନେ ପ୍ରାଥମିକତା ଦେଇ ଆସିଛନ୍ତି। ସମାଜରେ ବଞ୍ଚିତ ବର୍ଗର ଲୋକମାନେ କୋର୍ଟ, କଚେରୀ ଓ ଆଇନ କାନୁନ ବିଷୟରେ ବିଶେଷ ସଚେତନ ନୁହନ୍ତି। ନିଜ ଅଧିକାର ପାଇଁ ନ୍ୟାୟାଳୟ ପାଖରେ ପହଞ୍ଚିବା ନିମନ୍ତେ ଅନେକଙ୍କର ସାମର୍ଥ୍ୟ ବି ନଥାଏ। ବଞ୍ଚିତ ବର୍ଗକୁ କିପରି ସୁବିଧାରେ ନ୍ୟାୟ ପ୍ରଦାନ କରାଯାଇପାରିବ, ଏକଥା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ଏ ବିଷୟରେ ମାନସ ମନ୍ଥନ କରାଯିବା ଉଚିତ। ବିଭିନ୍ନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ବର୍ଗକୁ ଫ୍ରି ଲିଗାଲ ଏଡ୍ ଯୋଗାଇ ଦେବା ନିମନ୍ତେ ପଦକ୍ଷେପ ନିଆଯାଉଥିବା ଜାଣି ମୁଁ ଖୁସି ହେଲି। ଅନେକ ଆଇନଜୀବୀ ମଧ୍ୟ ବିନା ମୂଲ୍ୟରେ ଆଇନ ପରାମର୍ଶ ଦେବା ପାଇଁ ଆଗଭର ହେଉଛନ୍ତି। ଏହାଦ୍ୱାରା ସାଧାରଣ ଲୋକ ସହଜରେ ନ୍ୟାୟ ପାଇବେ ବୋଲି ମୁଁ ଆଶା ପୋଷଣ।